ଦେଖନ୍ତୁ ସମସ୍ତେ, ମମି ଏବେ ପାଉଁଶ କାଢୁଛି ଚୁଲିରୁ। ଦେଖନ୍ତୁ, ଚୁଲିରୁ ଏବେ ପାଉଁଶ କାଢୁଛି।
ପୋଡ଼ିନି, ଦରଦରିଆ ଖାଲି ଚଲାଉଛି।
ବାରିପଟକୁ ଗଲା ପାଉଁଶ ଦେବାକୁ। ଏଠି ପକେଇଦେଲା, ଆସିଲା ଏବେ ଆମେ ଘରକୁ ଚାଲିଲା ଘରକୁ। ଦେଖନ୍ତୁ, ମମି ଏବେ ଚୁଲି ଲିପୁଛି, ଲିପୁଛି ଦେଖନ୍ତୁ। ଚୁଲି ସାଇଟି। ଏଠି କି ମଶା, ମଶା ପ୍ରବଳ।
ସମସ୍ତ ବାରିଆଡ଼େ ପ୍ରବଳ ମଶା।
ହୁଁ।
ମଶା ପ୍ରବଳ।
ହୁଁ। ସବୁଆଡ଼େ ଲିପା ହେଲା ଏଇନା। ଚୁଲି ଭିତରେ ହାତ ପୁରେଇକି କରୁଛୁ।
ଚୁଲିରେ କଣ ନିଆଁ ଅଛି?
ନିଆଁ ନାହିଁ ନା? ଓହୋ, ଏଠି ବା ରହିଗଲା, ଏଠି ଖଣ୍ଡେ ଛାଡ଼ି ଯାଇଛି।
ମାଟି ନିଶା ହବ କି ନାହିଁ?
ମାଟି ଏବେ ନେଶା ହେଇଗଲା।
ହେଲା।
ହଁ।
ଆଉ ଖଣ୍ଡିଆ ରହିଲା।
ନା। ଦେଖନ୍ତୁ, ବାରିପଟ ଏବେ ମମି ଓଳେଇଲା, ବାରିପଟ ଓଳେଇବାକୁ ଗଲା। ବାରିପଟ ଏବେ ମମି ଓଳଉଛି, ଓଳିଆ ହେଇଛି ନା, ସେଥିପାଇଁ ଓଳଉଛି। ଆଉ ତୁ ଏବେ ଓଳେଇଲା। ଦେଖନ୍ତୁ, ଏଠି ଡାଳିମ୍ବ ଗଛ ମମି ଓଳଉଛି। ଦେଖନ୍ତୁ ସମସ୍ତେ, ଏଠି ଆମର ଫୁଲ ଫୁଟିଛି। ଏଠି ତ ଆମର ଡାଳିମ୍ବ ଗଛ, ଆଉ ଏଠି ଆମର ଫୁଲ ଫୁଟିଛି। ଆମେ ଏ କୋଉ ଫୁଲ? ପେଣ୍ଠି ଫୁଲ। ଦେଖନ୍ତୁ ସମସ୍ତେ।
ସେ କ'ଣ ଖେଳ ହେଉଛି ସକାଳୁ ସକାଳୁ?
ହଁ।
ନିଦ ଭାଙ୍ଗିଗଲା ସକାଳୁ ସକାଳୁ ନା?
ହଁ, ନିଦ ଭାଙ୍ଗିଗଲା ଆଉ।
ଦେଖିଲେ ଯେମିତି ମମି କାମ କରୁଛି ବାରିଆଡ଼େ, ଆସିକି ଭିଡ଼ିଓଟା କରିକି ଫୋନରେ କରାହେଉଛି ଆଉ ନା? ନିଦ ଭାଙ୍ଗିଗଲା ଏତେ ଶୀଘ୍ର। କେତେ କୁହୁଡ଼ି ପଡ଼ିଛି ଦେଖୁଛୁ ଟିକେ।
ଛାଡ଼ିକି ଯିବ ପୁରା।
କୁହୁଡ଼ି ପୁରା ପ୍ରବଳ କୁହୁଡ଼ି।
କେତେ କୁହୁଡ଼ି।
ଡାଳିମ୍ବ ଗଛରେ ଦେଖ କେତେ ପାଣି।
ଏଠି ଦେଖ, ଏଠି ଚଢ଼େଇଠି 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 ବଇଛି।
କୋଉଠି?
ଏଠି, ଏଠି, ଏଠି।
ଦେଖାଯାଉନି, ଦେଖାଯାଉନି। ଆ ଘରକୁ ଆସେ।
ସେଇଠି, ସେଇଠି।
ଆସ, ଆସ।
ସେଇଠି ବଇଛି।
କୋଉଠି?
ସେଇଠି।
କାଲି ଏଇଠି ଖେଳ ହଉଥିଲା ଟିକେ। ଏ ପଣସ ଗଛ ହେଇଗଲାଣି।
ଏଠି ମୁଁ ଗୋଟେ ପଣସ ଗଛ ଛିଡେଇ ଦେଇଛି।
କୋଉଠି?
ଜାଣିନୁ, ଏମିତି କରିଛି, ଏ ଏମିତି ଦେଇଦେଲି, ସେ ଛାଡ଼ିଗଲା, ହେଇଗଲା, ଏଇଟା ପୁରା ଛିଡ଼ିଗଲା, ବୁଝିଲା।
ହୁଁ, ପଣସ ଗଛଟା ବଢ଼ିଆ ଗଛଟା ହେଇଛି।
ହୁଁ, ବ୍ୟାଟ୍ରେ ବାଡ଼ିରେ
ବ୍ୟାଟ୍ ବାଜିଗଲା।
ଯାଇକି ଛିଡ଼ିଲା।
ବ୍ୟାଟ୍ ବାଜିଲା ଟି। ହଉ, ଆସ ଘରକୁ।
ଆଉ ଗୋଟେ ତ ସେଇ ନଡ଼ିଆ ଗଛରେ ବଲଟା ଲାଖିଗଲା।
ସେଇ ଗଛରେ।
ହଁ, ମୋ ସାଙ୍ଗ ଲଗେଇଥିଲା ଆଉ।
ଦେଖାଯାଉନି। କୁଆଡ଼େ ଗଲେ ସମସ୍ତେ? କୁଆଡ଼େ ଗଲା ସାନୁ? ହୁଁ, କୁଆଡ଼େ ଗଲା?
ସାଇକେଲ ନେଇକି ଯାଇଥିବ।
ସାଙ୍ଗେ ସାଙ୍ଗେ ପଳେଇଲାଣି। କହିଲା ଖାଇବ ବୋଲି ସାଙ୍ଗେ ସାଙ୍ଗେ କୁଆଡ଼େ ପଳେଇଲା। ଉଠିବନି କଣ? କ'ଣ ହେଉଛି ସେଠି? ହଁ, କ'ଣ ହେଉଛି? ଠାକୁର ପୁଣି ବିସ୍କୁଟ୍ ଦିଆହେଉଥିଲା।
ମେଡ଼ିସିନ ଖାଇଦେଲ? ହୁଁ। ଚାହା ହେଇଗଲାଣି।
ଆସନ୍ତୁ ଦେଖିବା ମମି କଣ କରୁଛି।
ବାରିଆଡ଼େ।
ମମି, ଏଇ ଶାଗ ବାଛୁଛୁ?
ହୁଁ, କାଇଁ, କଣ ହେଲା କି? କୁଆଡ଼େ ଯାଇଥିଲୁ କି?
ଏଇଠି ଯାଇଥିଲି।
କୁଆଡ଼େ ଯାଇଥିଲୁ?
ଗୋଟେ କଥା କହିବି।
କଣଟେ?
ଆଚ୍ଛା, 5 ଟଙ୍କାଟେ ଦବୁ?
ଓହୋ, ଏଇଥିପାଇଁ ଗେଲେଇକିରି ଆସିକି। କାଇଁ, ତୁ କୁଆଡ଼େ ଯାଇଥିଲୁ ଏଇନା କହିଲୁ ଆଗ।
ଏଇ ଦାଣ୍ଡକୁ ଯାଇଥିଲି।
କୁଆଡ଼େ ଯାଇଥିଲୁ? ଏତେ ସମୟ ଯାଇ ଖୋଜିଲି, ପାଇଲିନି।
5 ଟଙ୍କାଟେ ଦେ, ମୁଁ ନଳି ଖାଇବି।
ପଇସା ନାହିଁ।
ହଁ, ଦେ, ନଳି।
ପଇସା ନାହିଁ।
ନଳି ଖାଇବି। ହଉ ହଉ।
ନା, ପଇସା ମୁଁ କୋଉଠୁ ଆଣିବି ଏଇନା?
ନଳି ଖାଇବି।
ପଇସା ଅଛି ଆଉ ଦେଖୁଛୁ? ଶାଗ ବାଛ ବସିକି ମୁଁ କେତେବେଳୁ ତୋତେ ଖୋଜିଲାଣି, ମୁଁ
ଶାଗ ବାଛିଲେ ଖାଇବୁ ତ, ଦବୁଟି ନଳି?
ଶାଗ ବାଛିଲେ ନଳି ଦେବି?
ପଇସା ଦବୁ 5 ଟଙ୍କା, ଆଣିବି ନଳି। ହଉ।
ଭାରି ପାଲେଇ ବାଲେଇକି ଏମିତି କଥା କହୁଛି ଆସିକି ଗେଲେଇକିରି। ନଳି ଖାଇବାକୁ ପରା।
ଦେ 5 ଟଙ୍କା।
ହୁଅ।
ଶାଗ ବାଛିଲେ ଦବୁ?
ଶାଗ ବାଛୁନୁ, ଶାଗ ବାଛି ଯାଇକି ନବୁ 5 ଟଙ୍କା। ଏ ଖାଇବୁ ତୁ?
ନା।
ଆଉ?
ହଁ, ଖାଇବି ଖାଇବି।
ତୁ ଯାଇଥିଲୁ ସେ ଶାଗ ତୋଳିବାକୁ?
ଆଉ କ'ଣ କରିବି? ଶାଗ ତୋଳିବାକୁ ଯିବିନି ଆଉ କ'ଣ କରିବି? ତତେ ଜାଣିନି ଆଉ।
ଆଉ କୋଉଠି ମୁଁ ଆସ ଶୁଣିଲୁ କାଶ କାଶ ଆରେ କୋଉଠି?
ଏମିତି ପଡ଼ିକି ନେଇଯାଇଥିଲି କି ମୁଁ ଏଠି ବାଛିକି
ଯୋଉ କୋଉଠି କହିଲୁ?
ତାକୁ କୋଉଠି ହେଇଥିଲା କଣ? ମୁଁ ଦେଖିନି। ଆମ୍ବ ତଳେ ତ ନୁହଁ? ଆମ୍ବ ତଳେ ନଥିଲ?
ଆଁ?
ଆମ୍ବ ଗଛ ତଳେ ନାଇଁ, ସେଠି ମୁଁ ଯାଇକି ବୁଲିଥିଲି। ଆଉ କୋଉଠି ହେଇଥିବ?
ସେଇଠିକି ନା ହେଇଥିଲା।
ସେ ଗାଡ଼ିଆ ତ କେବେ ହେଇଥିବ ଜୋରେ ଆଉ।